ପ୍ରିୟ ମିତ୍ରମାନେ, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭକ୍ତିପୂର୍ଣ୍ଣ କାହାଣୀଟି କହିବାକୁ ଯାଉଛି। ଗୋଟେ ନଗରରେ ଜଣେ ସେଠ ଓ ସେଠାଣୀ ରହୁଥିଲେ। ସେଠ ଗଣେଶ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲା। ତାଙ୍କୁ ବିଶ୍ୱାସ ଥିଲା କି ଯାହା ବି ତାକୁ ଆଜି ପର୍ଯ୍ୟନ୍ତ ମିଳିଛି, ତାହା ଗଣେଶ ଭଗବାନଙ୍କ କୃପାରୁ ହିଁ ମିଳିଛି। ସେ ତାଙ୍କର ଘରର ମନ୍ଦିରରେ ଗଣେଶ ଭଗବାନଙ୍କର ମୂର୍ତ୍ତି ସ୍ଥାପନ କରିଥିଲେ। ସେ ପ୍ରତିଦିନ ନିୟମପୂର୍ବକ ପୂଜାପାଠ କରୁଥିଲେ ଓ ପୁଣି ତାଙ୍କୁ ଭୋଗ ଲଗାଉଥିଲେ। ତାପରେ ହିଁ ସେ ଭୋଜନ କରିବାକୁ ବସୁଥିଲେ। ପ୍ରତ୍ୟେକ ସମୟରେ ସେ ଜୟ ଗଣେଶର ମାଳା ଜପ କରୁଥିଲେ। ତାଙ୍କ ସ୍ତ୍ରୀ ଜଣେ ନାସ୍ତିକ ଥିଲେ। ତାଙ୍କୁ ପ୍ରତିଦିନ ସେଠର ଏପରି ପୂଜାପାଠ କରିବା ପସନ୍ଦ ନଥିଲା। ସେ କହୁଥିଲେ, ତମେ ସବୁବେଳେ ଗଣେଶ ଭଗବାନଙ୍କର ଜପ କରୁଛ, ତାଙ୍କୁ ସ୍ମରଣ କରୁଛ, ତାଙ୍କୁ ଭୋଗ ଲଗାଉଛ, ସେଥିରୁ ତମକୁ କ'ଣ ମିଳିବ? ପରନ୍ତୁ ସେଠକୁ ତାର ସ୍ତ୍ରୀର କୌଣସି କଥାରେ ଫରକ ପଡ଼େ ନାହିଁ। ସ୍ତ୍ରୀ ମନେ ମନେ ହିଁ କୋଷିବାକୁ ଲାଗୁଥିଲା। ଗୋଟେ ଦିନ ସେଠକୁ ବ୍ୟାପାର କରିବା ପାଇଁ ନଗର ବାହାରକୁ ଯିବାକୁ ପଡ଼ିଲା। ସେ ସ୍ତ୍ରୀକୁ କହିଲେ, ସକାଳୁ ଉଠି ପ୍ରଥମେ ଗଣେଶ ଭଗବାନଙ୍କୁ ଭୋଗ ଲଗାଇବ। ସେ ଏହା କହି ଚାଲିଗଲେ। ସେ ଚାଲିଯିବା ପରେ ସ୍ତ୍ରୀ ଗଣେଶ ଭଗବାନଙ୍କର ମୂର୍ତ୍ତିକୁ ଉଠାଇଲା ଓ ଗୋଟେ କପଡ଼ାରେ ବାନ୍ଧିଦେଲା। ତାପରେ ଘରର ଅଗଣାକୁ ଯାଇ ଗୋଟେ କଣରେ ଗାତ ଖୋଳିଲା ଓ ଗଣେଶ ଭଗବାନଙ୍କ ମୂର୍ତ୍ତିକୁ ସେଠାରେ ପୋତିଦେଲା। ଏହା କରି ସେ ଖୁସି ହୋଇଗଲା ଓ ମନରେ ମନରେ ଭାବିଲା କି ଦେଖିବି ଗଣେଶ ଭଗବାନ କିପରି ଏଠୁ ବାହାରିବେ। ତାପର ଦିନ ସେଠ ଘରକୁ ଫେରିଲା। ଆସୁ ଆସୁ ହିଁ ସେ ଗଣେଶ ଭଗବାନଙ୍କର ଦର୍ଶନ କରିବା ପାଇଁ ମନ୍ଦିରକୁ ଗଲା। ସେଠାକୁ ଯାଇ ସେ ଆଶ୍ଚର୍ଯ୍ୟରେ ପଡ଼ିଗଲା। ସେଠାରେ ଗଣେଶ ଭଗବାନଙ୍କର ପ୍ରତିମା ହିଁ ଉଭାନ ଥିଲା। ସେ ଏହି ବିଷୟରେ ତାଙ୍କ ସ୍ତ୍ରୀକୁ ପଚାରିଲା ତ ସେ କହିଲା, ମତେ କ'ଣ ଜଣାଅଛି ସେ କୁଆଡ଼େ ଗଲେ? ସେଠ ପୁରା ଘର ଖୋଜିଲେ, କିନ୍ତୁ ପ୍ରତିମା କୋଉଠି ବି ମିଳିଲା ନାହିଁ। ସେଠ ବହୁତ ଦୁଃଖୀ ହୋଇଗଲେ ଓ ଏହି ଦୁଃଖରେ କିଛି ଖିଆପିଆ କଲେ ନାହିଁ। ପୁରା ଦିନ ଏହିଭଳି ବିତିଗଲା। ସେଠ ଦିନସାରା ପ୍ରାର୍ଥନା କଲେ କି ନିଶ୍ଚୟ ମୋ ଦ୍ୱାରା କିଛି ଅପରାଧ ହୋଇଛି, ସେଥିପାଇଁ ମୋତେ ଆପଣ ଛାଡ଼ିକି ଚାଲି ଯାଇଛନ୍ତି। ଯେତେ ପର୍ଯ୍ୟନ୍ତ ଆପଣ ଫେରି ଆସିବେ ନାହିଁ, ମୁଁ କିଛି ଖାଇବି ନାହିଁ। ଏହା ଭାବି ହିଁ ସେ ଭୋକ ଉପାସରେ ଶୋଇପଡ଼ିଲେ। ସେଠର ଶ୍ରଦ୍ଧା ଓ ଭକ୍ତି ଦେଖି ଭଗବାନ ଗଣେଶ ତାଙ୍କୁ ସ୍ୱପ୍ନ ଦେଖେଇଲେ। ସେଠ ଦେଖିଲା ସେ ଗଣେଶ ଭଗବାନଙ୍କୁ ଲଡ଼ୁ ଭୋଗ କରୁଥିଲେ। ସେତିକି ବେଳେ ସେଠାରେ ଗଣେଶ ଭଗବାନଙ୍କ ବାହନ ମୂଷା ଆସିଲା। ସେଠ ମୂଷାକୁ ବି ଗୋଟେ ଲଡ଼ୁ ଦେଲେ। ମୂଷା ଲଡ଼ୁକୁ ନେଇ ମନ୍ଦିରରୁ ବାହାରକୁ ଦୌଡ଼ିଲା। ସେଠ ବି ତା ପଛେ ପଛେ ଗଲେ। ସେଠ ଦେଖିଲା ମୂଷା ଘରର ଅଗଣାରେ ଗୋଟେ କଣକୁ ଗଲା। ସେଠାରେ ସେ ଲଡ଼ୁ ରଖିଲା ଓ ଗାତ ଖୋଳିବାକୁ ଲାଗିଲା। ଗାତ ଖୋଳି ସେ ଗାତରେ ଲଡ଼ୁ ପୋତିଦେଲା। ଏପରି ବିଚିତ୍ର ସ୍ୱପ୍ନ ଦେଖି ସେଠର ନିଦ ଭାଙ୍ଗିଗଲା। ସେ ସେହି ଘରର ଅଗଣାର କୋଣକୁ ଗଲା, ଯୋଉଠି ମୂଷାକୁ ଲଡ଼ୁ ଲୁଚେଇବାର ଦେଖିଥିଲା। ସେଠ ବୁଝିଗଲା କି ସେ କଣରେ କିଛି ତ ଲୁଚା ହେଇଛି, ନହେଲେ ସେ ଏପରି ସ୍ୱପ୍ନ ଦେଖିନଥାନ୍ତେ। ସେ ସେହି ଜାଗାକୁ ଖୋଳିବାକୁ ଆରମ୍ଭ କରିଦେଲେ। ଟିକେ ମାଟି ହଟାଇବା ପରେ ତାଙ୍କୁ କପଡ଼ାରେ ବନ୍ଧା ଗଣେଶ ଭଗବାନଙ୍କର ମୂର୍ତ୍ତି ଦେଖିବାକୁ ମିଳିଲା। ମୂର୍ତ୍ତି ମିଳିଯିବାରୁ ସେଠର ଖୁସିର ଠିକଣା ହିଁ ରହିଲା ନାହିଁ। ସେ ପ୍ରତିମା ବାହାର କଲେ ଓ ତାଙ୍କୁ ଗାଧୋଇ ପାଧୋଇ ପୁଣି ମନ୍ଦିରରେ ସ୍ଥାପନ କରିଦେଲେ। ସେ ବହୁତ ଶ୍ରଦ୍ଧାରେ ତାଙ୍କର ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ କଲେ। ତାପରେ ସେ ସ୍ତ୍ରୀ ପାଖକୁ ଗଲେ ଓ ସାରା କଥା ତାଙ୍କୁ କହିଦେଲେ। ତାଙ୍କ ସ୍ତ୍ରୀ ଶୁଣି ଆଶ୍ଚର୍ଯ୍ୟରେ ପଡ଼ିଗଲା। ସେ ଦୌଡ଼ି ଦୌଡ଼ି ମନ୍ଦିରକୁ ଗଲା ଓ ଗଣେଶ ଭଗବାନଙ୍କୁ କ୍ଷମା ମାଗିବାକୁ ଲାଗିଲା। ସେ ସେଠକୁ ତାର ସବୁ କର୍ମ ବିଷୟରେ କହିଲା ଓ ସେଠକୁ ବି କ୍ଷମା ପ୍ରାର୍ଥନା କଲା। ଗଣେଶ ଭଗବାନଙ୍କର ଚମତ୍କାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ସେଠକୁ କହିଲା, ଆମେ ଦୁଇ ଜଣ ମିଶି ଗଣେଶ ଭଗବାନଙ୍କର ଭୋଗ ଲଗାଇବା, ତାଙ୍କ ପୂଜା ପାଠ କରିବା। ଗଣେଶ ଭଗବାନଙ୍କ କୃପାରୁ ତାଙ୍କ ଘର ଧନ ସମ୍ପତ୍ତିରେ ଭରିଗଲା। ମିତ୍ରମାନେ, ଗଣେଶ ଭଗବାନ ତାଙ୍କ ଭକ୍ତ ପ୍ରତି କୃପା କରିଥାନ୍ତି। ଆଶା କରୁଛି ମୋ କାହାଣୀ ଆପଣଙ୍କୁ ପସନ୍ଦ ଆସିଥିବ। ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।